ଜୀବନ ନେଉଛି ବେଆଇନ ପାର୍କିଂ। କେନ୍ଦୁଝର ଜିଲ୍ଲାର ଯୋଡ଼ା ବଡ଼ବିଲ ଅଞ୍ଚଳରେ ଦେଖାଯାଉଥିବା ବେଆଇନ ପାର୍କିଂ ବର୍ତ୍ତମାନ ଖଣି ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର ବିଷୟ ବୋଲି ମତ ପ୍ରକାଶ ପାଉଛି। ବେଆଇନ ପାର୍କିଂ ଯୋଗୁଁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଦୁର୍ଘଟଣା ଘଟି ଅନେକ ଲୋକଙ୍କର ଅକାଳ ବିୟୋଗ ହେଉଥିବା ଅଭିଯୋଗ ହେଉଛି। 520 ନମ୍ବର ଜାତୀୟ ରାଜପଥର ଯୋଡ଼ା ବ୍ଲକ ଅନ୍ତର୍ଗତ କଳାପାହାଡ଼ ଛକଠାରୁ ଝାଡ଼ଗାଁ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଭାରୀଯାନ ପାର୍କିଂ ଦୁର୍ଘଟଣାର ମୁଖ୍ୟ କାରଣ ବୋଲି ମତ ପ୍ରକାଶ ପାଉଛି। ତେବେ 520 ନମ୍ବର ଜାତୀୟ ରାଜପଥ ଅନ୍ତର୍ଗତ ଭଦ୍ରାସାହି ଛକଠାରୁ ରୁଗୁଡ଼ି ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ କେତେକ ଖଣି ଓ କଳକାରଖାନା ରହିଛି। ତେଣୁ ଖଣି ଓ କଳକାରଖାନାକୁ ଖଣିଜ ପରିବହନ ନିମନ୍ତେ ଆସୁଥିବା ଭାରୀଯାନଗୁଡ଼ିକ ବେଆଇନ ଭାବେ ରାଜପଥର ଉଭୟ ପାର୍ଶ୍ୱରେ ପାର୍କିଂ କରିବା ଦ୍ୱାରା ରାସ୍ତା ସଙ୍କୁଚିତ ହୋଇପଡ଼ୁଥିବା ବେଳେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେବା ସହିତ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହେଉଛି। ବଡ଼ବିଲ ପୌରାଞ୍ଚଳରେ ବର୍ତ୍ତମାନ ଗାଡ଼ି ପାର୍କିଂ କରିବା ମୁଖ୍ୟ ସମସ୍ୟା ବୋଲି ଅଭିଯୋଗ ହେଉଛି। ଏହା ଯୋଡ଼ା ଖଣି ଅଞ୍ଚଳର ଏକ ମୁଖ୍ୟ ସହର ହୋଇଥିବା ବେଳେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ଲୋକ ବିଭିନ୍ନ କାର୍ଯ୍ୟରେ ବଡ଼ବିଲ ସହରକୁ ଆସିଥାନ୍ତି। ତେଣୁ ସେମାନେ ସାଥିରେ ନେଇ ଆସିଥିବା ଦୁଇ ଚକିଆ ଓ ଚାରି ଚକିଆ ଯାନଗୁଡ଼ିକ, ଏହା ହିଁ ବର୍ତ୍ତମାନ ବଡ଼ବିଲ ସହରରେ ମୁଖ୍ୟ ସମସ୍ୟା। ତେଣୁ ଅଧିକାଂଶ ଲୋକେ ଗାଡ଼ି ପାର୍କିଂ ପାଇଁ ଜାଗା ନ ପାଇ ବଡ଼ବିଲ ମୁଖ୍ୟ ସହର ରାସ୍ତାକୁ ଅବରୋଧ କରି ଗାଡ଼ି ପାର୍କିଂ କରୁଥିବା ଦେଖିବାକୁ ମିଳେ। ଏହାଦ୍ୱାରା ବଡ଼ବିଲ ସହରରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ପରିଲକ୍ଷିତ ହୁଏ।